ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, ଆଜି ଶୁକ୍ରବାର। ଆଜି ସକାଳେ ଆଜି ଠାକୁର ପୂଜା ସରିଗଲାଣି, ଦେଖିପାରୁଥିବ। ତ ଆଜି ଗୋଟେ ଜିନିଷ ଖୋଜିବା ପାଇଁ ଦୋକାନ ପୁରା ଝାଡ଼ିବାକୁ ପଡ଼ିଗଲା, ବୁଝିପାରିଲ ନା ନାହିଁ? ଏନ୍ଏଜିଟା ଖୋଲା ହେଇଥିଲା, ଏନ୍ଏଜିର ଜିନିଷ ଏପଟ ସେପଟ ହେଇ ଥୁଆ ହେଇଥିଲା। ତାର ଗୋଟାଏ ଛୋଟ ଜିନିଷ ମିଳୁନଥିଲା। ମିଳୁନଥିଲା ବୋଲି ତାକୁ ଖୋଜିଲା ବେଳକୁ ପୁରା ସମୟ ଲାଗିଲା। ସେ ଜିନିଷଟା କୁଆଡ଼େ ଗଲା ଭାଇ? ଗୋଟା ଦେଖ, କାଳିଆ ତାକୁ ରଙ୍ଗ ରାମ୍ପୁଛି। ଏଇଟା ଖୋଜିବାକୁ ବହୁତ ସମୟ ଲାଗିଗଲା। ଖୋଜି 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 ପାଇଲୁ। ତା ଭିତରେ ଦୋକାନଟା ବି ସଫା ହେଇଗଲା, ଦେଖିପାରୁଥିବ। ଟେବୁଲ ଉପରେ କେତେ ସବୁ ଡବା ଫବା ଥିଲା, ସବୁ ଯାକ ନଟବୋଲ୍ଟ ଡବା ସବୁ ତଳେ ରହିଗଲା। ଏ ରହିଗଲା ଆରନ୍ ପାଇପ୍ ଜିନିଷ ଗୁଡ଼ାକ। ଭାଇଙ୍କର କାମଟା ଆରମ୍ଭ କରିଦେବା ଭାଇ ଟିକେ। କାଲିଠୁ ଆଡ଼ୁଆ ଗାଡ଼ି ଆରମ୍ଭ ହେଇଯିବ। ନଟବୋଲ୍ଟ ଆଜି ରେଞ୍ଚି ଫେଞ୍ଚି ଗୁଡ଼ା ବି ସାଇଜ୍ ସୁଇଜ୍ କରି ରଖି ରେଡ଼ି କରିଦେଇ ରଖିଦେବା। ଆଉ କାଲି ତ ଯେଉଁ ଗାଡ଼ି ରଙ୍ଗ ମରା ହେଇଥିଲା, ଏନ୍ଏଜିଟା ଫିଟିଂ ହେବା ପାଇଁ ରେଡ଼ି ହେଇଗଲାଣି। ତ ଫିଟିଂ ବି ଚାଲିଲାଣି, ଦେଖିପାରୁଥିବେ। ଅଧା ଅଧି ଫିଟିଂ ଏତିକି ଲାଗିଛି। ତା ଭିତରେ ଯାଉଛି, ମୋ ଗାଡ଼ିର ଅଏଲ୍ ସିଲ୍ଟା ଗୋଟେ ନେଇକି ପଳେଇ ଆଇଲେ ଏଇଟା ଗୋଟେ ହୋଲ୍ଡିଂ କରିଦେବା। ଆମ ଗାଡ଼ିଟା ତ ବେକାର ହେଇଯାଇଥିଲା ନା, ରେଡ଼ି କରିଦେଲେ ଗାଡ଼ି ଚଲେଇବାକୁ ଟିକେ ଅସୁବିଧା ହେଉଛି। ଗାଡ଼ିଟା ରେଡ଼ି କରିଦେଲେ ଗାଡ଼ି ଚଲାଚଲି ହେବ, ତା ସହିତ ଏଇ ଗାଡ଼ିଟା ବି କାମ ହେବ, ବୁଝିପାରୁଛ କି? ତାପରେ ଏଇ ଦୁଇଟା ଯେଉଁ କାମ ହେବ, ଆର କିଟା ଜିନିଷ ଅଛି ଯାଇଥିଲା, ମାନେ ଆସିବାର ଅଛି, ଇଣ୍ଡିକେଟର, ହେଡ଼ଲାଇଟ୍, ମିଟର ଗ୍ଲାସ୍, ଏମିତି ମିଶିକିନା ସବୁ ଯାକ ଜିନିଷ ମଗା ହେଇଛି। ଆସିଲା ପରେ ଗାଡ଼ି ଫିଟିଂ ହେଇକିନା ରେଡ଼ି ହେଇକିନା ବାହାରିଯିବ ହେଲା। ତ ଅବିକା ମୋ କାମ ହେଲା, ମୁଁ ଏକା ଯାଉଛି ଆର ଗୋଟେ ଜିନିଷ ନେଇକି ଆସେ। ଆଣିଲା ପରେ ଆଉ ଯାହା କାମ ଅଛି କରିକି ଦେଖେଇଦେବି ଏକାଥରେ। ଆଉ ତେବେ ଯାଇଥିଲି ଯେଉଁ ଆପାଚିରୁ ଆଣିବା ପାଇଁ ଜିନିଷଟା, ସେପଟେ ବଜାର ଆଜି ବନ୍ଦ, ବନଦୁର୍ଗା ଫନଦୁର୍ଗା ସବୁ ବନ୍ଦ, ସେପଟେ ମିଳିଲାନି। କମ୍ପାନୀ ଗଲା, କମ୍ପାନୀ ବି ନାହିଁ। ବନଦୁର୍ଗା କିନ୍ତୁ କାଲି ମିଳିବ। ଆମେ ସେଠୁ ଅଧା ଫିଟିଂ କରିଦେଇ ପଳେଇ ଆଇଲି। ଅବିକା ଆସିକିନା ପଲସର ଦେଇଦେଲି ଜିନିଷ ଗୁଡ଼ା, କବାଡ଼ରେ କିଣିଥିଲି କିଛିଟା, ହୋଲ୍ଡିଂ ଦୋକାନରେ ଦେଇଦେଲି। ଆଉ ଯାଉଛି ଦୋକାନ ପାଖକୁ ହେଲା। ଦୋକାନ ପାଖରେ ପହଞ୍ଚିଲା ପରେ ଦେଖେଇବି ଆଉ ଯାହା କାମ ଅଛି। ଆଉ କାମ ତ ଗୁଡ଼ାଏ ଅଛି, ଖରା ବି ଭୟଙ୍କର ରେଟ୍ରେ ହେଉଛି, କାମ ବି ହେବ, ଆପଣମାନେ ବି ଦେଖିବେ। ଆଉ କିଛି ଦିନ ପରେ ଡାଇଲଗ୍ ଭିଡ଼ିଓ ବି ହେବ, ଭୟଙ୍କର ଭୟଙ୍କର ଡାଇଲଗ୍ ସବୁ ମାରିବି, ପୁରା ଭାବି ଭାବି ରଖିଛି। ମୁଁ ଆଗରୁ ରୋହନ ବସ୍ ଭିଡ଼ିଓ କରେ, କିନ୍ତୁ ମଝିରେ ବନ୍ଦ କରିଦେଇଥିଲି। ଡାଇଲଗ୍ ଭିଡ଼ିଓ ବି କରିବି, ପୁରା ଅଲଗା ଅଲଗା ପ୍ରକାର ଡାଇଲଗ୍ ସବୁ ମରା ହେବ, ବୁଝିପାରିଲ ନା ନାଇଁ? ପାନଗଡ଼ ଯାଇଥିଲି, ମୁଁ ଦେଇଦେଲା ତ ପାଟିରେ ପୁରେଇ ଦେଇଛି ଆଉ ବୁଝିଲ ପୁରା ପାଟି ଆଇଡ଼ିଆ ପ୍ୟାକେଟ୍ ହେଇଗଲାଣି। ବାସ୍, ଦୋକାନ ପାଖରେ ପହଞ୍ଚିକି ଦେଖାଉଛି। ଆସି ପହଞ୍ଚିଗଲି। ପହଞ୍ଚିଗଲା ଭିତରେ ଏନ୍ଏଜିର ଜିନିଷ ଗୁଡ଼ା ବି ପଳେଇ ଆଇଲା। ଜଗା ଏନ୍ଏଜିର ଫିଟିଂ କରିବ। ଭାଇଙ୍କର ଯେଉଁ ଯେଉଁ ଜିନିଷ ନୂଆ ଲାଗିବାର ଥିଲା, ସବୁ ଯାକ ଜିନିଷ ପଳେଇ ଆଇଲା। ତ ତା ଭିତରେ ପ୍ୟାସନ୍ ଟାଙ୍କିଟା ବି ହୋଲ୍ଡିଂ ହେଇ ପଳେଇ ଯାଇଛି ଭାଇଙ୍କର, ଯେଉଁଟା କଲର୍ ହେଇକି ଯାଇଥିଲା, କିନ୍ତୁ ଟାଙ୍କି କଣା ବାହାରିଥିଲା ବୋଲି ଆସିଥିଲା। ଆକୁ ବି କାମ କରି ଆଉ କାଟା ବି କାଟିଦେବା ଭାଇଙ୍କର, ବୁଝିପାରିଲେ କି? ଏନ୍ଏଜିଟା ଜଗା ଫିଟିଂ କରିବ। ତା ଭିତରେ 125ଟା ରଙ୍ଗ ମରା ହେବ। ମୁଁ ରଙ୍ଗ ବି ନେଇକି ପଳେଇ ଆସିଥିଲି। ବିସି ଆଜ୍ଞା ରଙ୍ଗ ବନଉଛି, ରଙ୍ଗ ମାରିଦେବା। 125ଟା ଫାଇନାଲ୍ କରି ରଖିଦେଲେ କାମ ଶେଷ, କାହିଁକିନା ବର୍ଷା ବି ପୁଣି ଆଜି ହେବାର ଅଛି। ଏଗୁଡ଼ା ତ ଘଷା ଚାଲିଛି, ଆଉ ଘଷିଲା ପରେ ପୁଟିଂ ଦିଆହେବ। ଆଉ ଶଙ୍କର, ଏଇ ରୋଲର ପେପର ମାନ, ନହେଲେ ନୂଆ ପେପର ମାର। ଦେଖିପାରୁଥିବେ, ରଙ୍ଗ ମରା ହେବା ଷ୍ଟାର୍ଟ ହେଇଗଲା। ଏ ଶଳା ପବନ ହଉନାହିଁ, ଯେତେବେଳେ ରଙ୍ଗ ମାରିବା କାମ ଆରମ୍ଭ ହେଉଛି, ପବନଟା କୁଆଡ଼େ ଥିବ ଜୋର ଜୋର କିନା ହେଉଛି। ଏ ରଙ୍ଗ ଦେଇ ରଙ୍ଗ ମାରିଲେ ପବନ ଦେଲାଣି। ତ ଏପଟେ ଏନ୍ଏଜିଟା ଲକ୍ଷଟା ଲଗାଉ ଜାଗା, ଦେଖିପାରୁଥିବ, ବାଡ଼େଇକିନା ଆଗ ଲାଗିଗଲାଣି, ସେଟା ଲାଗିବ। ଏ ଗାଡ଼ିରେ କେବଳ ମିଟର ଗ୍ଲାସଟା, ପଛ ଗ୍ଲାସଟା ମିଳୁନି, ନହେଲେ ଆଉ ସବୁ ଜିନିଷ ମିଳିଗଲା, ଆଉ ସବୁ ଜିନିଷ ବି ପଳେଇ ଆଇଲା। ମୁଁ ଅବିକା 125 ରଙ୍ଗ ପକେଇ ଦିଏ। ରଙ୍ଗ ପକେଇଲା ପରେ ଦେଖୁଛି, ଦେଖିବେ କ'ଣ ହେଉଛି। ଆଉ ତ ଏବେ ଟାଇମ୍ ହେଲାଣି 3ଟା। ପିଲା ସବୁ ପଳେଇଲେ ଖାଇବାକୁ। ଦେଖିପାରୁଥିବ, ଅଧା ଜିନିଷ ଘଷା ଘଷି କରୁଛନ୍ତି। ଆଜ୍ଞା, ମୁଁ କାମ ହେଲା ପରେ ସବୁ ପୁଟିନ୍ ଫୁଟିନ୍ ଦେଇଦେଲେ ସେ ଘଷା ଘଷି କରି ରେଡ଼ି କରିଦେବେ। ତ ଏପଟେ ଏନ୍ଏଜିଟା ଫିଟିଂ ଫିଟିଂ ହେଉଥିଲା। ତ ଏନ୍ଏଜିର ଅଧା ଅଧି ଫିଟିଂ ସରିଗଲାଣି, ଦେଖିପାରୁଥିବ। ଆଉ ଯାହା ଫିଟିଂ ଅଛି, ଖାଇକି ଆସିଲା ପରେ ଗାଡ଼ିର ପୁରା କାମ କମ୍ପ୍ଲିଟ୍ କରିଦେବା। ତ ଅବିକା ଲେକରଟା ଏଠି ଥିଲା, ଲେକରଟା ଆମ କ'ଣ କଲା, ଜଗା ପିଇଦେଲା। ପାଣି ବୋତଲ ବନା ହେଇଥିଲା, ପକେଇଦେଲା ଲେକରଟା। କାଳିଆ, ଏଠି ବାଲି ପକା ଟିକେ। ପାଣି ସକାଳେ ପୁରେଇଥିଲୁ ନା ପୁରେଇ ନଥିଲୁ? ହଁ, ପାଣି ପୁରେଇ ଦେ। ତ ଅବିକା ଏପଟେ ସରିଗଲା ଆମର ଆକ୍ଟିଭା 125। ତ ପ୍ୟାନେଲ୍ ସାଇନିଂ ଦେଖିପାରୁଥିବ। ସବୁବେଳେ ମୁଁ କହିଛି, ସାଇନିଂରେ କମ୍ପ୍ରମାଇଜ୍ ନାହିଁ ମୋ ଦୋକାନରେ। ତ ଫାଇନାଲ୍ ପ୍ୟାନେଲ୍ କାମ କମ୍ପ୍ଲିଟ୍। ଏଇଠି ରହିଲା ତା ଫ୍ରଣ୍ଟ ପ୍ୟାନେଲ୍ ସାଇନିଂ ଦେଖିପାରୁଥିବ। ଫ୍ରଣ୍ଟ ପ୍ୟାନେଲ୍ ରହିଲା ଏଠି। ଆଉ ଛୋଟ ମୋଟ ଜିନିଷ ମିଶିକିନା ସବୁ ଯାହା ଜିନିଷ ରହିଲା, ସବୁ ଯାକ ରହିଲା ଏଠି। ଆଉ ତା ଆଗ ମଡ଼ଗାଡ଼େ, ଆଉ ଗୋଟେ ପ୍ୟାନେଲ୍, ସାଇଡ଼୍ ପ୍ୟାନେଲ୍, ଆଗ ଇଏ ସିଏ ସହକାରେ ସବୁ ଯାକ ମରା ହେଇଗଲା। 125 କାମ କମ୍ପ୍ଲିଟ୍। କାଲି ସକାଳେ ଫିଟିଂ ହେବ, କଷ୍ଟମରକୁ ଡେଲିଭରି ଦିଆହେବ। ଲାଇଟ୍ ବି ଭାଇଙ୍କର ନେଇକିନା ମୁଁ ପଲିସ୍ କରି ନେଇଯାଇଛି, କାହିଁକିନା ଲାଇଟ୍ଟା ଟିକେ ନାକୁ ପୁରୁଣା ଲାଗୁଥିଲା। ଭାଇଙ୍କୁ ପଚାରିଲି ନୂଆ ଲଗେଇବେ, ଭାଇ ମନା କଲେ ନାଇଁ ଲଗେଇବେନି ନୂଆ। ମୁଁ ତାକୁ ପଲିସ୍ ମାରିଦେଲି, ଅଳ୍ପ ପଇସାରେ ହେଇଗଲା, କିନ୍ତୁ କାମଟା ପୁରା ବଢ଼ିଆ ହେବ। ତ ପିଲା ଯାଇଛନ୍ତି ଖାଇବା ପାଇଁ, ବାସ୍ ଖାଇକି ଆସିଲା ପରେ ଆଉ ଯାହା କାମ ଅଛି ହେବ। ଅବିକା ମୋର ଏଇ ଦୁଇ ତିନିଟା ଜିନିଷ ପୁଟିନ୍ ଦେବାର ଅଛି, ପୁଟିନ୍ ଦେଇଦିଏ, ତାପରେ ଦେଖାଉଛି। ତ ତା ଭିତରେ ଆସି ବଡ଼ ହେଇ ପହଞ୍ଚିଗଲେଣି ଆମ ନିକଟରେ। ତ ଅବିକା ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦିଏ, ତାପରେ ଦେଖାଉଛି। ଆଉ ଇଏ ଗୋଟେ କାହାର ପଟି ମାରିବା ପାଇଁ ପ୍ଲାନ୍ ଲଗେଇ ଦେଖିପାରୁଥିବ, ବୁଝିପାରିଲେ କି? ଜବରଦସ୍ତ ଚଲେଇଛି ଆମ ଭାଇ। ଗୋଟେ କାହାର ଗୋଟେ ପଟି ମାରିବ ଆଜି, ଆଉ ପକେଇ ଉଠେଇ ମାରିବ ଆଜି ଗୋଟେ କାହାକୁ। ଆଉ ହେଲା, ସେ ଯାହା ବି ହଉ, ସେ ତା କାମ କରୁ, ମୁଁ ମୋ କାମ କରିବି। ଅବିକା ପୁଟିନ୍ ଦେଇଦିଏ, ତାପରେ ଦେଖେଇବି। ପଟି ମାରିବାକୁ ଭାଇ ଯିବେ ଆଜ୍ଞା ଆଉ ଟିକେ ପରେ। ଅବିକା ହେଇଗଲାଣି ସନ୍ଧ୍ୟା, ଦେଖିପାରୁଥିବ। ତା ଭିତରେ ଏନ୍ଏଚ୍ ଗାଡ଼ିଟା ପୁରା କମ୍ପ୍ଲିଟ୍ ହେଇଗଲା, ଫିଟିଂ ଫାଟିଂ ସବୁ ରେଡ଼ି ହେଇଗଲା। ଖାଲି ଗାଡ଼ିର ଗୋଟେ ସିଟ୍ କଭର୍ ପଡ଼ିବ। ସିଟ୍ଟା ଜାଗା ଲଗେଇବା ନଥିଲା, ସିଟ୍ କଭରଟା ପକେଇକି ଲଗେଇଥାନ୍ତେ, ବୁଝିପାରିଲୁ ଜଗା? ସିଟ୍ କଭରଟା ଲଗେଇବା ନଥିଲା ଆର, ସିଟ୍ କଭରଟା ପକେଇକି ଲଗେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଡବଲ୍ କାମ ହେଲା। ଆଉ ଯାହା ବି ହଉ, ଗାଡ଼ି କାମ ତ ସରିଗଲା। ଗାଡ଼ିର ଖାଲି ସିଟ୍ କଭରଟା ପଡ଼ିବ, ପଡ଼ିଲା ପରେ ଗାଡ଼ି କାମ କମ୍ପ୍ଲିଟ୍। ତା ଭିତରେ ମୁଁ ଯାଇକିନା ଘରୁ ଖାଇ ଦେଇ ପଳେଇ ଆଇଲି। ଆସିକିନା ଦେଖିପାରୁଥିବ ଆଜ୍ଞା, ଏ ପ୍ୟାସନ୍ ଟାଙ୍କିଟା ହୋଲ୍ଡିଂ ହେଇ ପଳେଇ ଆସିଥିଲା, ତାକୁ ଆଜ୍ଞା ଘଷା ଚାଲିଛି। ହେଲା, ଘଷା ଚାଲିଛି କ'ଣ, ଆକୁ ଆଜ୍ଞା ରଙ୍ଗ ମରା ହେବ, ମାନେ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲେ ଆକୁ ରଙ୍ଗ ଫଙ୍ଗ ମାରି ରେଡ଼ି କରିଦେବା। ତ ଗୋଟେ ବିସିଆ ତାର ଘଷୁଛି ଆମର ଆସ୍ତେ ଆସ୍ତେ ଗୋଟେ ଭାଇ ମାନେ ପ୍ୟାନେଲଟାକୁ ଦେଖିପାରୁଥିବ। ଏପଟେ ଯେଉଁ ଆସେସ୍ ଥିଲା ଡିଲକ୍ସ ଜିନିଷ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଇଛି। ଏଇଟା ଖାଲି ଘଷା ହେବ, ଶୁଖିଗଲାଣି, ଖାଲି ଘଷା ହେବ। ତା ଦେହରେ ଏପଟେ ବି ଆସେସ୍ ଜିନିଷ ପୁଟିନ୍ ଦେଇଦେଇଛି। ଏବେ ସିବିଜେଡ୍ ଟାଙ୍କିଟା ଟିକେ ପୁଟିନ୍ ଦିଆହେବ। ଆସେସ୍ର ଏଇଟା ଟିକେ ଅଛି ହୋଲ୍ଡିଂ ହେବାର, ଏଇଟା ହୋଲ୍ଡିଂ କରିଦେବା। ତାପରେ ଆଉ ଟିକେ ଟିକେ ପଲିଷ୍ଟର ପୁଟିନ୍ ଦେଲା ପରେ କାମ ପୁରା ଶେଷ। ଆଉ ତ ଅବିକା ଟୋଟାଲ୍ ଦେଇଦିଏ, ଦେଲା ପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ହେଲା, ବଡ଼ାବଡ଼ ଦେଇକିନା ଦେଖାଉଛି। ଟାଇମ୍ ହେଲାଣି 8ଟା। ଦେଖିପାରୁଥିବେ ସେଠି ସବୁ ଅଳିଆ ଗୁରା, ଯେଉଁ ଦୋକାନ ଝଡ଼ା ହେଇଗଲା, ସେ ଅଳିଆ ଆଜି ନିଆଁ ଲଗାଇ ସେଠି ସବୁ ଯାକ। ଏପଟେ ସବୁ ଗାଡ଼ି ଫାଡ଼ି ଆମ ଭିତରେ ପୁରିଆ ଷ୍ଟାର୍ଟ ହେଇଗଲାଣି। ତ ତା ଭିତରେ ମୁଁ ସବୁ ଜିନିଷ ଦେଇଦେଲିଣି ପୁଟିନ୍। ଏଇଟା ବ୍ଲୁ କଲର୍ ଆସେସ୍ଟା, ଆର ଅଧା ଜିନିଷ ପୁଟିନ୍ ଦିଆଯାଇଛି, ଆଉ କିଛିଟା ଅଛି, ଦେଲା ପରେ ସରିଯିବ। ଏତିକ ଜିନିଷ ଖାଲି ପୁଟିନ୍ ଦିଆହେବ। ଏଇ ଟାଙ୍କିଟା ପଲିଷ୍ଟର ପୁଟିନ୍ ଦିଆହେବ, ଏଇଟା ଅସ୍ତର ମରାଇ ପୁଟିନ୍ ଦିଆହେବ। ଆଉ ଗୋଟେ ସିବିଜେଡ୍ ଟାଙ୍କି ଅଛି ଭିତରେ। ସିବିଜେଡ୍ ଟାଙ୍କିଟା ଭିତରେ ପୁରେଇଦେଲ କିରେ? ହଁ, ସିବିଜେଡ୍ ଟାଙ୍କିଟା କେଉଁଠି ରଖିଲେ? ସିବିଜେଡ୍ ଟାଙ୍କି, ସିବିଜେଡ୍ ଟାଙ୍କିଟା ବାହାର। ଏଇଟା ଏଠି, ଏଇଟା କଳାଟା ଜାଗା କାଳିଆ ଦେଖିବୁ, କଳା ଟାଙ୍କିଟାକୁ ବାହାର କରିଦେବୁ ପଦାକୁ। ସବୁ ଭିତରେ ଜିନିଷ ପଶିଗଲାଣି। ଏସବୁ ସାଇଜ୍ ସୁଇଜ୍ ରଖାହେଇଛି, ଏସବୁ କାଲି କଲର୍ ପଡ଼ି ରେଡ଼ି ବାହାରିବ ଆଉ, ବୁଝିପାରିଲେ କି? ଆଉ ଏ ଭାଇ ବହୁତ ବ୍ୟସ୍ତ ହେଲେ, କାମ ସରିଗଲା ପରେ ଦେଖା ଦର୍ଶନ ନାହିଁ। ନବାର ନାହିଁ, ଏତେ ତରତର ହେବା କ'ଣ ଦରକାର? ଛାଡ଼। କଳା ଟାଙ୍କିଟା, ହଁ, ସେଇଟା ପଦାକୁ ନେ। ତ ଏହାର ହେଲା କାମ। ଗାଡ଼ି ସବୁ ପୁରାପୁରି ହେଇଗଲାଣି, ପୁରାପୁରି ବି ହେଇଯିବ। ଖାଲି ମୁଁ ପୁଟିନ୍ ଫୁଟିନ୍ ଦେଇଦିଏ, ତାପରେ ଦେଖାଉଛି। ଆଉ ଅଳିଆଟା ପୁରା ଶହେ ଶହେ ଜଳୁଛି କିନ୍ତୁ। ଦେଖିପାରୁଥିବ, ସବୁ ଯାକ କାମ ସରିଗଲା। ପୁଟିନ୍ ଫୁଟିନ୍ ଜିନିଷ ସବୁ ଉଠା ଉଠି କରିଦେଲି। ଗାଡ଼ି ଫାଡ଼ି ତ ସବୁ ପଶିଯାଇଥିଲା। ଗାଡ଼ି ସବୁ ରହିଲା ଏଠି। ଦେଖିପାରୁଥିବ, ଯେଉଁଟା ପୁଟିନ୍ ଦେଇଥିଲି 125 ଜିନିଷ, ତା ସହିତ ସିବିଜେଡ୍ ଜିନିଷ, ଟାଙ୍କି, ପ୍ୟାନେଲ୍, ହେନ୍ ଟେନ୍ ଯାହା ଯାହା ଥିଲା ସବୁ ଯାକ ପୁଟିନ୍ ଫୁଟିନ୍ ଦିଆଦେଇ କରିଦେଇ ରେଡ଼ି ରାଡ଼ି କରି ରଖିଦେଲି। ଠାକୁର ପୂଜା ବି ସରିଗଲାଣି ମୋର, ଦେଖିପାରୁଥିବେ। ପୂଜା ପୂଜା ସରିଗଲାଣି, ପିଲା ତାଙ୍କ ଖାଇ ପିଇ ଏଇନେ ଶୋଇଲେଣି। ଏ ସମୟ ବି ହେଲାଣି 10ଟା। ତ ଏ ପଳେଇବା ଘର, ଦୋକାନ ବନ୍ଦ କରି ଘରକୁ। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏଇଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ ନାଲି।